ଜୟ ଜଗନ୍ନାଥ। ଆଜି ଇଚ୍ଛା ହେଇଛି ଦ୍ୱାପର ଯୁଗର କଥା ଟିକେ କହିବି। ଜଗନ୍ନାଥଙ୍କର ଯେଉଁ ଆଜି ଯେଉଁ ଆମେ ଦେଖୁଛେ ଜଗନ୍ନାଥଙ୍କର ରତ୍ନମଣ୍ଡପ ଉପରେ, ରତ୍ନମଣ୍ଡପରେ ଯେଉଁ ଭାଇ ଭଉଣୀ ବସିଛନ୍ତି, ଶ୍ରୀଦେବୀ, ଭୂଦେବୀ, ମାଧବ ଆଉ ସୁଦର୍ଶନ। ଏଇ ଅବତାରଟା ବା ଏଇ ରୂପଟା କେଉଁ ସମୟର, ବହୁତ ପ୍ରକାର ମନ୍ତବ୍ୟ ଅଛି, ବହୁତ ପ୍ରକାର କଥା ଅଛି। ସେହି କଥା ମଧ୍ୟରୁ ଗୋଟିଏ କଥା ମୁଁ ଆଜି ଆପଣମାନଙ୍କ ଆଗରେ କହିବି। ବହି ଗୋଟେ କିଣିକି ଆଣିଥିଲି, ସମସ୍ତେ ଜାଣିବା ଦରକାର। ଆପଣମାନେ ନିଶ୍ଚିତ ଶୁଣିବେ, ଭଲ ଲାଗିବ ନିଶ୍ଚିତ। ଦ୍ୱାପର ଯୁଗର କଥା। ଅଷ୍ଟପାଟବଂଶୀମାନେ ନନ୍ଦରାଜାଙ୍କର ଅନ୍ୟ ଜଣେ ରାଣୀ ଥିଲେ, ତାଙ୍କ ନାଁ ହେଉଛନ୍ତି ବୃନ୍ଦାରାଣୀ। ବୃନ୍ଦାରାଣୀଙ୍କୁ ପଚାରିଲେ ଯେ ମା ବା ବୋଉ, ଯେମିତି ଶାଶୁ ମାଆମାନଙ୍କୁ ପଚରାଯାଏ ସେମିତି ପଚାରିଲେ ଯେ ଆପଣ ଟିକେ କୃଷ୍ଣଙ୍କର ବା ଆମ ସ୍ୱାମୀଙ୍କ ବିଷୟରେ କିଛି କହନ୍ତେନି, ଆମେ ଟିକେ ଶୁଣନ୍ତୁ। ଛୋଟବେଳୁ ତାଙ୍କ କଥା ତ ଆପଣ ଯେହେତୁ ତାଙ୍କ ମା ପାଳିଛନ୍ତି, ଆପଣ ତାଙ୍କୁ ବଡ଼ କରିଛନ୍ତି ଛୋଟରୁ, ଟିକେ କହନ୍ତେନି ଆପଣ ଆମକୁ। ବହୁତ ବାଧ୍ୟକତା ସହିତ ବାଧ୍ୟରେ ବୃନ୍ଦାରାଣୀ କହିଲେ, ହଉ, ଯେହେତୁ ତୁମେ ମୋର ବୋହୂମାନେ ହେବ, ମୋ ପୁଅର କଥା ଶୁଣିବାର ବି ତୁମର ବି ଅଧିକାର ଅଛି, ତେଣୁ ମୁଁ ଆଜି ସେଇ କଥାଟିକୁ କହିବି, କିନ୍ତୁ ଗୋଟେ ସର୍ତ୍ତ। ଅନ୍ତପୁର ପ୍ରତ୍ୟେକ ରାଜଉଆସରେ, ରାଜଭବନରେ ଅନ୍ତପୁର ଗୋଟେ ଗୋଟେ ଥାଏ, ଯାହାକି ସେଇଠିକି କାହାର ପ୍ରବେଶ କରିବାର ନଥାଏ, ସେଠି କେହି ପ୍ରବେଶ କରିପାରିବେନି, କେବଳ ରାଜା ରାଣୀ କିମ୍ବା ସମୟ ମଧ୍ୟରେ ସମୟ ଯାହାର ଯେତେବେଳେ ଥାଏ ଯେଉଁ କାମ ପାଇଁ। ଅନ୍ତପୁରରେ କେବଳ ଅନ୍ତ ମାନେ ଭିତର ଗୃହ, ଯାହାକି ଗୋଟେ ସେଇଭଳିଆ କଥା ହେଲେ ହିଁ, ସେଇଭଳିଆ ଗୋଟେ ସମୟ ଆସିଲେ ହିଁ ସେଇ ଗୃହଟାକୁ ବ୍ୟବହାର କରାଯାଏ। ମା ବୃନ୍ଦାରାଣୀ କହିଲେ, ଚାଲ ଯିବା, ସେଇଠି କଥା ଆରମ୍ଭ କରିବି। ଆଉ କଥା ଆରମ୍ଭ ପରେ ଗୋଟେ ସର୍ତ୍ତ ମୁଁ ରଖିବି, ତମେ 8 ଜଣ ଆଉ ମୁଁ ବ୍ୟତୀତ ଆଉ ସେ ଗୃହରେ ପୁରୁଷ ଲୋକଙ୍କର ପ୍ରବେଶ ଜମା ହେବ ନାହିଁ, କିମ୍ବା କୌଣସି ଅନ୍ୟ ଲୋକ, ବାହାର ବ୍ୟକ୍ତି କେହି ପ୍ରବେଶ କରିପାରିବେ ନାହିଁ, ଆମ ପରିବାର ବ୍ୟତୀତ ପ୍ରବେଶ କରିପାରିବେ ନାହିଁ। ସର୍ତ୍ତ ରହିଲା ପୁରୁଷ ଲୋକ କେହି ପ୍ରବେଶ କରିପାରିବେ ନାହିଁ ମୁଖ୍ୟତଃ। ଆଚ୍ଛା, ଅନ୍ତପୁରର ତ ପ୍ରବେଶ ଦ୍ୱାର ଅଛି, ଆମମାନଙ୍କର ଯେମିତି ଘରର ଦ୍ୱାର ଅଛି ସେମିତି ଅନ୍ତପୁରର ପ୍ରବେଶ ଦ୍ୱାର ଅଛି। କ'ଣ ହେଇଛି କଥା, ସୁଭଦ୍ରାଙ୍କୁ ଡକାଇ ଦିଆଯାଇଛି। ସୁଭଦ୍ରାଙ୍କୁ ଯେତେବେଳେ ଡକେଇ ଦିଆଯାଇଛି, ସୁଭଦ୍ରା କହିଲେ, କୁହନ୍ତୁ ମୋର କ'ଣ କାମ? ସୁଭଦ୍ରା ବି ସିଏ ବି କ'ଣ ଜାଣିଛନ୍ତି, ଅଳ୍ପ ଅଳ୍ପ ବି ଜାଣିଛନ୍ତି କୃଷ୍ଣଙ୍କ ବିଷୟରେ। ଆଉ ଭାଇ ଭଉଣୀ କଥା, ଛୋଟ ଭଉଣୀଟେ ସେ କେତେ ଜାଣିବ ଭାଇଙ୍କ କଥା। ଠିକ୍ ଅଛି, ଅନୁରୋଧ କ୍ରମେ ଅଷ୍ଟ ପାଟବଂଶୀଙ୍କର ଅନୁରୋଧ କ୍ରମେ, ମା ବୃନ୍ଦାରାଣୀଙ୍କର ଅନୁରୋଧ କ୍ରମେ ଗର୍ଭର ଗୃହର ଦ୍ୱାରଦେଶରେ ବାହାରେ ସୁଭଦ୍ରା ମା ଦ୍ୱାରପାଳ ଭାବରେ ଦ୍ୱାର ଜଗିକି ରହିଲେ। କଥା ଆରମ୍ଭ ହେଲା। ଛୋଟରୁ ଛୋଟ ଲୀଳାରୁ ଆରମ୍ଭ କରିକି ଗୋପପୁରର ଯେତେ ଯେତେ ଘଟଣା, ଜନ୍ମ ବୃତ୍ତାନ୍ତ ଆରମ୍ଭ କରିକି ବିବାହ ପର୍ଯ୍ୟନ୍ତ ସବୁ ଗୋଟି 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 କରି ବୃନ୍ଦାରାଣୀ, ନନ୍ଦରାଣୀ, ନନ୍ଦରାଜାଙ୍କର ଅନ୍ୟ ଜଣେ ରାଣୀ, ଯେମିତି ଇଏ ଆମର ତାଙ୍କ ନାଁ ହେଲେ ଆମର ଯଶୋଦା ମା, ସେମିତି ଇଏ ଜଣେ ବୃନ୍ଦା ମା, ବୃନ୍ଦାରାଣୀ, ଗୋଟେ ଗୋଟି କରି କଥା କହି ଚାଲିଛନ୍ତି। ବଡ଼ ଅଲୌକିକ ଘଟଣା ଘଟିଲା।
ସେଇ ସମୟରେ ଭାଇ, ବଡ଼ ଭାଇ ବଳଭଦ୍ର, ବଳଦେବ, କୃଷ୍ଣ ଆସି ଦ୍ୱାର ଦେଶରେ ପହଞ୍ଚିଲେ। କହିଲେ, ଭଉଣୀ, କ'ଣ ହେଉଛି ଭିତରେ, କ'ଣ ଆଜି କ'ଣ ହେ? ସୁଭଦ୍ରା କହିଲେ, ଭାଇ, କିଛି ଗୋଟେ କଥା ଚାଲିଛି, ମା ବୃନ୍ଦା ରାଣୀ କିଛି କଥା କହୁଛନ୍ତି ଭାଉଜମାନଙ୍କୁ, ଅଷ୍ଟ ପାଟରାଣୀମାନଙ୍କୁ, ଆଉ ସର୍ତ୍ତ ରଖିଛନ୍ତି ଯେ କୌଣସି ପୁରୁଷ ସେଠିକି ପ୍ରବେଶ ମନା ବା କୌଣସି ତାଙ୍କ ବ୍ୟତୀତ ଆଉ କୌଣସି ଲୋକ ପ୍ରବେଶ କରିପାରିବେ ନାହିଁ, ଗୋପନୀୟ ଅଛି କଥା। କିନ୍ତୁ କୃଷ୍ଣ ଆଶ୍ଚର୍ଯ୍ୟ ହେଲେ, କହିଲେ, କ'ଣ ଏମିତି କଥା ଅଛି, ମା ସାନ ମା ଆମର ଏଇ କଥା କହୁଛନ୍ତି? କୃଷ୍ଣ ଟିକେ କାନେଇଲେ, କଥା କ'ଣ ଚାଲିଛି, କିଛି ଘଟଣା ଅଘଟଣ ଘଟିଯାଇଛି କି? ବଳଭଦ୍ର ବା ବଡ଼ ଭାଇ ବି ରହିଲେ, ଦୁହେଁ କବାଟ ଆଡ଼କୁ କାନିକି ରହିଲେ। ଯେମିତି ଆଜି ଆମେ ଦେଖୁଛେ ପୁରୀ ଶ୍ରୀମନ୍ଦିର ଭିତରେ ଡାହାଣ ପାଖରେ ଜଗନ୍ନାଥ, ମଝିରେ ହଳଦୀ ମୁହିଁ ସୁନା ଭଉଣୀ ସୁଭଦ୍ରା, ବଳଦେବ ବାମ ଭାଗରେ, ଆମର ସେମିତି ସେଇ ଅବସ୍ଥାରେ କାନେଇକି ରହିଲେ ତିନି ଭାଇ ଭଉଣୀ ଯାକ। କଥା ଆଗକୁ ବଢ଼ି ବଢ଼ି ଚାଲିଥିଲା। ଅନ୍ତପୁରରେ କିଛି କିଛି ଶବ୍ଦ ଆସୁଥିଲା, ଯାହାକି ବିସ୍ମିତ କରିଦେଲା ଭଳିଆ କଥା ଆସୁଥିଲା, ଯାହାକି ଶୁଣିକି ତିନି ଜଣ ଯାକର ନିଶବ୍ଦ ହୋଇଯାଉଥିଲେ, ବିଶେଷ ବିସ୍ମିତ ହେଉଥିଲେ। ବିସ୍ମିତ ମାନେ କ'ଣ? ଆମେ କିଛି କଥାକୁ ଆମ ଘରେ ଘଟିଥିବ, ତାହା ଆମେ ଜାଣିନଥିବା, ମା ବାପା କାହାକୁ କହୁଥିବେ ତୁମ ବିଷୟରେ, ବା ସେଇ କଥା ଆମେ ଜାଣିନଥିବା, ଅନ୍ୟ ଲୋକଙ୍କୁ ପ୍ରକାଶ କରାଯାଉଥିବ। ଯଦି ଆପଣ ଶୁଣିଦେବେ, ଚୁପ୍ରେ ରହିବେନି? ଚୁପ୍ରେ ରହିଗଲେ ଟିକେ ତିନି ଭାଇ ଭଉଣୀ ଯାକ। କଥା ତ ଆଗକୁ ଆଗକୁ ବଢ଼ି ଚାଲିଛି ବହୁତ। ଯାହା ସବୁ କଥା ଆପଣମାନେ ନିଶ୍ଚିତ ଜାଣିଥିବେ। କୃଷ୍ଣଙ୍କର ଲୀଳା ଗାନ କରୁଛନ୍ତି, କେମିତି କ'ଣ କରିଛନ୍ତି, ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ ଲୀଳା ଗାନ କରୁଛନ୍ତି। କ୍ରମେ କ୍ରମେ ସୁଭଦ୍ରା, ବଳଭଦ୍ର, ପ୍ରଭୁ କୃଷ୍ଣଙ୍କର ଶରୀରର ଆକୃତି ଛୋଟ ହେବାକୁ ଲାଗିଲା, ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ସ୍ତବ୍ଧ ହେବାରେ ଲାଗିଲା, ଲୁଚି ଲୁଚି ଯିବା ଭଳି ଲାଗିଲା ବା ଆଖି ଗୁଡ଼ିକ ବଡ଼ ବଡ଼ ଆକୃତି ଧାରଣ କରିବାକୁ ଲାଗିଲା। କିଛି ଆଉ ନିଶବ୍ଦ, ଚୁପଚାପ ଶୁଣିବାକୁ ଲାଗିଲେ ତିନି ଭାଇ ଭଉଣୀ। ଏହି ସମୟରେ କ'ଣ ହେଇଛି, ଦେବର୍ଷି ନାରଦ ବୀଣା ବଜେଇ ବଜେଇ ଆସିଗଲେ, ଦର୍ଶନ ଅଭିଳାଷେ ଆସିଥିଲେ ଶ୍ରୀକୃଷ୍ଣଙ୍କ ପାଖକୁ। ସେହି ସମୟରେ ଦେଖିଦେଲେ, ସିଏ ବି ଆଉ କିଛି କହିପାରିଲେନି, କ'ଣ ହେଇଛି ଘଟଣା, କ'ଣ ହେଇଛି କଥା, ସିଏ ବି ଆଉ କିଛି କହିପାରିଲେନି। କିନ୍ତୁ ଧ୍ୟାନରେ ଦେବର୍ଷି ନାରଦ ବସି ପଡ଼ିଲେ। ଗୋଟି ଗୋଟି କରି ସବୁ କଥା ଧ୍ୟାନରେ ଆସିଗଲା ତାଙ୍କର ଯେ ଏଇ ସବୁ କଥା ଲୀଳାମାନ, କୃଷ୍ଣଙ୍କର ଲୀଳାମାନ କଦମ୍ବରେ, ଯମୁନାରେ ବା ଯାହା ଯାହା ସବୁ ଘଟଣା ଘଟିଛି ଏଯାବତ, ସବୁ ଘଟଣା ଗୁଡ଼ାକ ଜାଣିବାକୁ ପାଇଲେ। ଏଇ ଘଟଣା ଗୁଡ଼ାକ ଶୁଣି ପ୍ରଭୁ ବଡ଼ ଭାଇ ବା ସୁଭଦ୍ରା, ବଡ଼ ଭାଇ ସୁଭଦ୍ରା, ପ୍ରଭୁ କୃଷ୍ଣ ତଲ୍ଲୀନ ହୋଇଯାଇଛନ୍ତି, ମନମୁଗ୍ଧ ହୋଇଯାଉଛି, ଶରୀର ରୋମଟାଙ୍କୁରି ଆସିଛି। ଆଜି ଆମେ ଯେମିତି ଦେଖୁଛେ, ହାତ ନାହିଁ ପାପୁଲି, ହାତ ଅଛି ପାପୁଲି ନାହିଁ, ଗୋଡ଼ ନାହିଁ, ଠାକୁରଙ୍କର ସେଇ ଅବସ୍ଥା ଠାକୁର ତିନି ଜଣ ଯାକର ହେଇଯାଇଛି, ଭାଇ ଭଉଣୀ ତିନି ଜଣ। ଦେବର୍ଷି ନାରଦ ପାଦ ତଳେ ପଡ଼ିଗଲେ, ପ୍ରଭୁ, ମୁଁ ଆଜି ଯେଉଁ ରୂପ ଦର୍ଶନ କରୁଛି ଆପଣଙ୍କର, ସେଇ ରୂପ ଭକ୍ତମାନଙ୍କ ଆଗରେ ଟିକେ ଦର୍ଶନ ଦେଲେ ହୁଅନ୍ତାନି? ଟିକେ ଭକ୍ତମାନେ ଦର୍ଶନ କରି ବୋଧେ ଅନେକ ଜନ୍ମର ପାପରୁ ମୁକ୍ତି ପାଆନ୍ତେ, ଅନେକ ଜନ୍ମର ପାପରୁ ବନ୍ଧନରୁ ମୁକ୍ତି ପାଆନ୍ତେ। ଆପଣ ଟିକେ ଦୟା କଲେ ହୁଅନ୍ତା। ମୁଁ ତ ଦର୍ଶନ କଲି, କିନ୍ତୁ ଏଇ ରୂପ ସମସ୍ତ ଭକ୍ତମାନେ ଟିକେ ଦର୍ଶନ କରନ୍ତେ।
ପ୍ରଭୁ କୃଷ୍ଣ ହସିଲେ, ତଥାସ୍ତୁ କହିଲେ। ଦେବର୍ଷି ନାରଦ, ଏ କଥା ନିଶ୍ଚୟ ହେବ। ଏଇଟା ଦ୍ୱାପର ଯୁଗ। ଆମେ ଭାଇ ଭଉଣୀ ତିନି ଜଣ ଶ୍ରୀକ୍ଷେତ୍ର ଧାମରେ, କଳିଙ୍ଗ ଦେଶରେ, ନୀଳାଚଳ ପର୍ବତରେ, ଶ୍ରୀମନ୍ଦିର ଭିତରେ, ଗର୍ଭଗୃହରେ ଆମେ ନିଶ୍ଚିତ ପୂଜା ପାଇବୁ। ଏହି ରୂପ ନିଶ୍ଚିତ ଦର୍ଶନ ଦେବୁ। ତଥାସ୍ତୁ କହିଲେ। ନାରଦ ବହୁତ ଆନନ୍ଦ ହୋଇଗଲେ। ଯାହା ହଉ ପ୍ରଭୁ, ଏଇ ସୁନ୍ଦର ଲୀଳା, ସୁନ୍ଦର ପ୍ରତିମା ବା ସୁନ୍ଦର ଛବି ଦେଖି ଅନେକ ପାପୀ ପାପରୁ ମୁକ୍ତ ପାଇବେ, କୋଟି କୋଟି ପାପ ମୋଚନ ହୋଇଯିବ। ଜୟ ଜଗନ୍ନାଥ। ନିଶ୍ଚିତ ଶୁଣିବେ, ଅନ୍ୟମାନଙ୍କୁ ଶୁଣିବାକୁ ଦେବେ।